ରାଜ୍ୟରେ ବିଜେପି ସରକାର ଆସିବା ପରେ ସରକାରଙ୍କ ପାଇଁ ଆଗକୁ ଅନେକ ଚ୍ୟାଲେଞ୍ଜ ରହିବ, କାରଣ ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଦଳ ଆସିଛି ତାହା କିଭଳି ପୂରଣ ହେବ, କେବେ ପୂରଣ ହେବ ତା ଉପରେ ସମସ୍ତଙ୍କର ନଜର ରହିଛି। ସରକାର ହେବାର କିଛି ଘଣ୍ଟା ଭିତରେ ଚାରିଦ୍ୱାର ଖୋଲାଯାଇଥିଲା। ଏଥିସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଓ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏବେ ବାକି ପ୍ରତିଶ୍ରୁତି କିଭଳି ପାଳନ କରାଯିବ ତାହା ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସେପଟେ ରାଜ୍ୟ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ 3 ଦିନ ବିତିଲାଣି, ହେଲେ ଏପର୍ଯ୍ୟନ୍ତ ବିଭାଗ ଘୋଷଣା ହେଇନି। ରାଜ୍ୟରେ ବିଜେପି ପ୍ରଥମ ଥର ସରକାର ଗଢ଼ିଛି, ତେଣୁ କିଏ କେଉଁ ବିଭାଗ ପାଇବ ୟାକୁ ନେଇ ଉତ୍ସୁକତାର ସହିତ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ସାଧାରଣ ଭାବେ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବାର ଦିନେ କିମ୍ବା ତା ପରଦିନ ବିଭାଗ ବଣ୍ଟନ ହୋଇଥାଏ, କିନ୍ତୁ 4 ଦିନ ବିତିଗଲେ ବି ବିଭାଗ ବଣ୍ଟନ ହୋଇପାରିନଥିବାରୁ ବିଭାଗ ଭାଗବଣ୍ଟାକୁ ନେଇ ଅଙ୍କ ଛିଡ଼ୁନଥିବା କୁହାଯାଉଛି। କ୍ୟାବିନେଟ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି କି ରୂପରେଖ ସ୍ପଷ୍ଟ ହୋଇସାରିଛି ମନ୍ତ୍ରିମଣ୍ଡଳ, କେବଳ କୌଣସି ବି ମୁହୂର୍ତ୍ତରେ ରାଜ୍ୟପାଳଙ୍କ ଅଫିସରୁ ଏ ତାଲିକା ଆସିପାରେ। ତେବେ ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗ ଯାହା ସୂଚନା ମିଳୁଛି କି ମୁଖ୍ୟମନ୍ତ୍ରୀ ତାଙ୍କ ନିକଟରେ ରଖିପାରନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇପାରନ୍ତି, ସୁରେଶ ପୂଜାରୀଙ୍କୁ ଅର୍ଥ ମିଳିପାରେ, ଅର୍ଥ ବିଭାଗ। ଏଥିସହିତ ଚାରିଥରର ବିଧାୟକ ହେଇଥିବା ରବି ନାୟକଙ୍କୁ କିଛି ବଡ଼ ବିଭାଗ ମିଳିପାରେ, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପଞ୍ଚାୟତରାଜ ବିଭାଗ ମିଳିପାରେ, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ସ୍ୱାସ୍ଥ୍ୟ ବିଭାଗ ମିଳିପାରେ, ବିଭୂତି ଭୂଷଣ ଜେନାଙ୍କୁ ସମବାୟ ମିଳିପାରେ। ତେବେ ବୁଧବାର ଦିନ 8 କ୍ୟାବିନେଟ୍ ଏବଂ 5 ରାଷ୍ଟ୍ରମନ୍ତ୍ରୀ ଶପଥ ନେଇଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନବକିଶୋର। ନବକିଶୋର, ମନ୍ତ୍ରୀଙ୍କୁ କେଉଁ ବିଭାଗ ଦିଆଯିବ ତାକୁ ନେଇକି ଏଯାଏ ଏତେ ବିଳମ୍ବ କାହିଁକି ଆପଣ ଦେଖୁଛନ୍ତି କି 4 ଦିନ ପାଖାପାଖି ହେଇଯିବ ମନ୍ତ୍ରିମଣ୍ଡଳ ଯେତେବେଳେ ଶପଥ ନେଇ ସାରିଲେଣି, ତାପରେ ବି କାହିଁକି ବିଭାଗ ବଣ୍ଟନ ହେଇପାରୁନି, ବିଳମ୍ବ କାହିଁକି? ସେପଟେ ଆମେ ଦେଖିଲୁ ନିର୍ବାଚନ ଫଳାଫଳ ବାହାରିବାର 8 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା କି ମୁଖ୍ୟମନ୍ତ୍ରୀ କିଏ। ଏବେ ମୁଖ୍ୟମନ୍ତ୍ରୀ ଚେହେରା ଆସିଛନ୍ତି, ମନ୍ତ୍ରିମଣ୍ଡଳ ଶପଥ ନେଇ ସାରିଛନ୍ତି, କିନ୍ତୁ ବିଭାଗ କାହିଁକି ବଣ୍ଟା ଯାଇପାରୁନି?
ଦେଖନ୍ତୁ, ନିଶ୍ଚିତ ଭାବରେ କୁହାଯାଇପାରେ ଶପଥ ଗ୍ରହଣର ପାଖାପାଖି 3ରୁ 4 ଦିନ ବିତିଗଲାଣି, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ମନ୍ତ୍ରୀମାନେ ଶପଥ ନେଇଛନ୍ତି ତାଙ୍କର ବିଭାଗ ବଣ୍ଟନ କରିପାରୁନାହିଁ। ଏଥିରୁ ସ୍ପଷ୍ଟ କି କେଉଁଠି ନା କେଉଁଠି ବିଭାଗ ବଣ୍ଟନକୁ ନେଇ ଅଙ୍କ ଛିଣ୍ଡୁ ନାହିଁ। ଅର୍ଥାତ୍ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ମଧ୍ୟ 7ରୁ 8 ଦିନ ଲାଗିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗତ 12 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସହ 16 ଜଣ ଶପଥ ଗ୍ରହଣ କରିଥିଲେ, କିନ୍ତୁ ଶପଥ ଗ୍ରହଣ ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ଦିଆଯିବ ତା ଉପରୁ ପରଦା ହଟୁନାହିଁ। ଆମେ କହିପାରିବା କି ବର୍ତ୍ତମାନ ସମୟରେ ଦୁଇଟି ଦିଗ ଏହାର ରହୁଛି, କାହିଁକି ଏଇ ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ କରାଯାଉନାହିଁ। ଗୋଟିଏ କଥା ଯଦି ଆମେ ଦେଖିବା, ହୁଏତ ଭାରତୀୟ ଜନତା ପାର୍ଟି ଆପଣ ଯଦି ଦେଖିବେ 24 ବର୍ଷ ପରେ ବା ପ୍ରଥମ ଥର ପାଇଁ ଏଠାରେ ସରକାର ଗଠନ କରୁଛି, ତେଣୁ ଭାବି ଚିନ୍ତି ଅର୍ଥାତ୍ କାହାକୁ କେଉଁ ପୋର୍ଟଫୋଲିଓ ଦିଆଯିବ ସେ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଏକ ପ୍ରକାର ତର୍ଜମା କରୁଛି। କେଉଁ ମନ୍ତ୍ରୀଙ୍କୁ କେଉଁ ଦାୟିତ୍ୱ ଦେଲେ ସେ ସୁଚାରୁ ରୂପେ ସମ୍ପାଦନ କରିପାରିବେ, ବରିଷ୍ଠତା ଦୃଷ୍ଟିରୁ ଦେଖାଯାଉଛି। ତା ସହିତ 8 ଜଣ ମନ୍ତ୍ରୀ ଯେଉଁମାନେ ପ୍ରଥମ ଥର ମଧ୍ୟ ବିଧାୟକ ହେଉଛନ୍ତି, ତାଙ୍କ ପାଖରେ ଏକ୍ସପିରିଏନ୍ସର ଅଭାବ ରହୁଛି, ତେଣୁ ତାଙ୍କୁ କେଉଁ ପୋର୍ଟଫୋଲିଓ ଦିଆଯିବ ସେସବୁ ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ହୁଏତ ସେଥିପାଇଁ ବିଭାଗ ବଣ୍ଟନରେ ବିଳମ୍ବ ହେଉଥାଇପାରେ। ଅନ୍ୟ ଏକ ଦିଗ ଯଦି ଆମେ ଦେଖିବା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ବୋଲି ମଧ୍ୟ କୁହାଯାଉଛି, କାରଣ ଏଠାରେ ନିରଙ୍କୁଶ ଭାବରେ ଲଗାତାର 5 ଟର୍ମ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇ ଆସୁଥିଲେ। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହୋଇଛି, ତେଣୁ ଦଳ ମଧ୍ୟ ଆଲୋଚନା କରୁଛି କି ଯେଉଁ ବିଜୁ ଜନତା ଦଳ ସରକାର ଯେଉଁ ପରଫର୍ମାନ୍ସ ଥିଲା ତାକୁ କିପରି ଭାବରେ ଟକ୍କର ଦିଆଯିବ, ସେଥିପାଇଁ ହୁଏତ ଅଧିକ ସମୟ ନେଉଥାଇପାରେ ଭାରତୀୟ ଜନତା ପାର୍ଟିର ସରକାର। ଏମିତିକି କୁହାଯାଉଛି ମଧ୍ୟ ଯେଉଁଭଳି ଢଙ୍ଗରେ ଯେଉଁ ବିଭିନ୍ନ ଯୋଜନା ଗୁଡ଼ିକ ବିଜୁ ଜନତା ଦଳ ସରକାର କରିଥିଲା, ଯାହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ତାକୁ ଟକ୍କର ଦେବା ପାଇଁ ବା ତାକୁ କିପରି ଭାବରେ ଚେକ୍ ଦିଆଯିବ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାରରେ, ତା ଉପରେ ମଧ୍ୟ।
କିନ୍ତୁ କାଲି ପୃଥ୍ୱୀରାଜ ହରିଚନ୍ଦନ କହିଲେ ନବକିଶୋର କି ରୂପରେଖ ହେଇସାରିଲାଣି। ପୃଥ୍ୱୀରାଜ ହରିଚନ୍ଦନ କହିଲେ କି ରୂପରେଖ ତ ଶେଷ ହୋଇସାରିଛି ମନ୍ତ୍ରିମଣ୍ଡଳର, କୌଣସି ବି ସମୟରେ ଆସିପାରେ ଘୋଷଣା, କିନ୍ତୁ ସେ କୌଣସି ସମୟ କେବେ ଆସିବ ଏଯାଏ ଆସିପାରୁନି। ମନ୍ତ୍ରିମଣ୍ଡଳ କାହାକୁ କ'ଣ କୋଉ ବିଭାଗ ଦିଆଯାଉଛି ଏକ, ଏବଂ ଦ୍ୱିତୀୟତଃ ଯେତେବେଳେ ନୂଆ ସରକାର ଆସିଛନ୍ତି ନବକିଶୋର, ଏ ସମୟରେ ଚ୍ୟାଲେଞ୍ଜ ଆପଣ କ'ଣ ଦେଖୁଛନ୍ତି, କେତେ ଚ୍ୟାଲେଞ୍ଜ ଦେଖୁଛନ୍ତି? ଯୋଉଠି ଓଡ଼ିଆ ଅସ୍ମିତାର କଥା କୁହାଯାଇଥିଲା, ବାବୁରାଜ କଥା କୁହାଯାଉଥିଲା, ସରକାର କେଉଁଭଳି ଢଙ୍ଗରେ ଚାଲୁଛି ତାକୁ ନେଇ ପ୍ରଶ୍ନ ଉଠାଯାଇଥିଲା, ଏସବୁକୁ କେମିତି ମୁକାବିଲା କରାଯିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବା ବଡ଼ ଆହ୍ୱାନ ରହିବ କି ଏ ସରକାର ନିକଟରେ?
ନିଶ୍ଚିତ ପକ୍ଷେ ଯାହା ମଧ୍ୟ ଖବର ରହୁଛି, ମନ୍ତ୍ରୀ ପୋର୍ଟଫୋଲିଓକୁ ନେଇ ହୁଏତ ଆଜି ଏ ଅପରାହ୍ନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିପାରେ ବୋଲି ମଧ୍ୟ କୁହାଯାଉଛି। ଯାହା ମଧ୍ୟ ଚର୍ଚ୍ଚା ରହୁଛି ବା ଯାହା ମଧ୍ୟ ଦଳୀୟ ସୂତ୍ରରୁ ବା ଖବର ଆସୁଛି, ଆଜି ଅପରାହ୍ନ ସୁଦ୍ଧା ମନ୍ତ୍ରିମଣ୍ଡଳ ବିଭାଗ ବଣ୍ଟନ ହୋଇପାରେ, ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ତା ସହିତ ଅନ୍ୟ ଏକ ଦିଗ ମଧ୍ୟ ରହୁଛି, ଯେହେତୁ ରଜ ଆଜି ଛୁଟି ରହୁଛି, ତେଣୁ ହୁଏତ ବିଳମ୍ବ ହୋଇପାରେ। ଏମିତି ଦୁଇଟି ଦିଗ ମଧ୍ୟ ବର୍ତ୍ତମାନ ସମୟରେ ମନ୍ତ୍ରୀ ପୋର୍ଟଫୋଲିଓ ବଣ୍ଟନକୁ ନେଇ ରହୁଛି। ତା ସହିତ ଆପଣ ମଧ୍ୟ ଯେଉଁ ପ୍ରଶ୍ନ ପଚାରୁଥିଲେ କି ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ହୋଇଛି, ତା ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି। କାରଣ ଯେତେବେଳେ ବିଜୁ ଜନତା ଦଳ ସରକାରକୁ ଏଠାରୁ ହଟାଇବା ପାଇଁ ତାର ମ୍ୟାନିଫେଷ୍ଟୋରେ ଭାରତୀୟ ଜନତା ପାର୍ଟି ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲା। ଓଡ଼ିଆ ଅସ୍ମିତା କଥା କୁହନ୍ତୁ, ଧାନର ଏମ୍ଏସ୍ପି କଥା କୁହନ୍ତୁ, ରତ୍ନଭଣ୍ଡାର କଥା କୁହନ୍ତୁ, ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ନାରୀ ନିର୍ଯାତନା କଥା କୁହନ୍ତୁ, ତା ସହିତ ବେରୋଜଗାରୀ କଥା କୁହନ୍ତୁ, ଏମିତି ଅନେକ ପ୍ରତିଶ୍ରୁତି ଦେଇଥିଲା। ସେ ମଧ୍ୟରୁ ଆପଣ ମଧ୍ୟ ଦେଖିଥିବେ, ଯେଉଁ ପ୍ରଥମ କ୍ୟାବିନେଟ୍ରେ ଧାନର ଏମ୍ଏସ୍ପିକୁ ମଧ୍ୟ ମୋହର ବାଜିଛି। ଖୁବ୍ ଶୀଘ୍ର ଏମ୍ଏସ୍ପି ବୃଦ୍ଧି କରାଯିବ 3100 ଟଙ୍କାକୁ ବୋଲି ମଧ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ତା ସହିତ ଯେଉଁଭଳି ଭାବରେ ଚାରିଦ୍ୱାର ଖୋଲିବା କଥା ମଧ୍ୟ କୁହାଯାଇଥିଲା, ତାହା ସରକାର ଗଠନ ହେବା ପରେ ଚାରିଦ୍ୱାର ମଧ୍ୟ ଖୋଲାଯାଇଛି। ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ମଧ୍ୟ ଖୁବ୍ ଶୀଘ୍ର ରାଜ୍ୟରେ କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ତେଣୁ ଗୋଟେ ଆକ୍ସନ୍ ମୋଡ଼ରେ ମଧ୍ୟ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ସରକାର ରହୁଛି ଏବଂ ଲୋକଙ୍କ ସରକାର ବୋଲି ଗୋଟେ ମେସେଜ ମଧ୍ୟ ଏଠାରେ ସରକାର ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଲୋକ
ନିହାତି ଲୋକଙ୍କର ଇଏ ସରକାର, ଏ ମେସେଜ ଦେବା ପାଇଁ ଚେଷ୍ଟା କରାଯାଉଛି। ତା ଭିତରେ ମନ୍ତ୍ରିମଣ୍ଡଳରେ କାହାକୁ କୋଉ ବିଭାଗ ବଣ୍ଟନ କରାଯାଉଛି, ତାକୁ ବି ଅପେକ୍ଷା ରହିଛି ଏବଂ ଆଜି ହୁଏତ ଅପରାହ୍ନ ସୁଦ୍ଧା ଏ ବିଭାଗ ବଣ୍ଟନ ଖବର ମଧ୍ୟ ଆସିପାରେ କି କାହାକୁ କ'ଣ ପୋର୍ଟଫୋଲିଓ ମିଳିଛି। ନବକିଶୋର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।